ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଆସିବନି କରୋନାର ତୃତୀୟ ଲହର। ଆରମ୍ଭ ହେଲା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା। ଆତ୍ମା କରିବ ରେଳ ଷ୍ଟେସନରେ ଟିକେଟ ଚେକିଂ। କରୋନା ନିୟମକୁ କିଏ ମାନୁଛି? ରେଢ଼ାଖୋଲ ବନଖଣ୍ଡରେ ମିଳିଛି ମୃତ ହରିଣ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ଭାଇରସର ତୃତୀୟ ଲହର ଆସିବା କଥାକୁ ନେଇ ସବୁଆଡ଼େ ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ, ମହାମାରୀର ତୃତୀୟ ଲହର ଅକ୍ଟୋବର ମାସରେ ପାଦ ଦେଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଅପରପକ୍ଷରେ ଦେଶର କିଛି ଭିରୋଲୋଜିଷ୍ଟ ତୃତୀୟ ଲହରକୁ ନେଇ ଏକ ଭିନ୍ନ ମତ ପ୍ରକାଶ କରିଛନ୍ତି। ସେମାନେ ତୃତୀୟ ଲହର ଆସିବା ଖବରକୁ ଖାରଜ କରିଛନ୍ତି। ଭିରୋଲୋଜିଷ୍ଟଙ୍କ ମତରେ ଏତେ ଶୀଘ୍ର ତୃତୀୟ ଲହର ଆସିବାର ସମ୍ଭାବନା ବହୁତ କମ୍। ଏପରିକି କରୋନା ମହାମାରୀର ତୃତୀୟ ଲହର ଆସିବା ନେଇ ସେଭଳି କୌଣସି ବୈଜ୍ଞାନିକ ଆଧାର ନାହିଁ। କରୋନାର ନୂଆ ଲହର ଆସିବା ନେଇ କୌଣସି ଆନୁମାନିକ ବୈଜ୍ଞାନିକ ତଥ୍ୟ ନାହିଁ। ତଥାପି କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବା ସମୟରେ ଲୋକେ ଯେପରି ଅବହେଳା ନ କରନ୍ତି, ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ମଙ୍ଗଳବାର ଦିନରୁ ଆରମ୍ଭ ହୋଇଛି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା। 447ଟି ଏସ୍ଆଇ ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ ପୋର୍ଟାଲ ମାଧ୍ୟମରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ 2831 ଜଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଥିବା ବେଳେ 772 ଜଣ ତାଙ୍କର ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ କରିସାରିଛନ୍ତି। ଏହି ଆବେଦନ ପ୍ରକ୍ରିୟା ଜୁଲାଇ 15 ଯାଏଁ ଚାଲିବ। କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପରୀକ୍ଷାର ସମୟ ନିର୍ଘଣ୍ଟ ମଧ୍ୟ ଦିଆଯାଇସାରିଛି। ସେହିଭଳି ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ପକ୍ଷରୁ କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। 6 ଅଗଷ୍ଟରୁ 16 ଅଗଷ୍ଟ ଯାଏଁ ଏହି ପରୀକ୍ଷା କରାଯିବ। ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସମସ୍ତ ଉଦ୍ୟମ କରାଯାଇଛି। ଆଗରୁ ପ୍ରିଲିମ୍ ଓ ମେନ୍ ପରୀକ୍ଷା ହେଉଥିଲା, ଏବେ ସିଙ୍ଗଲ ପରୀକ୍ଷା ହେବ। ଦୁଇଟି ପେପର ବିଶିଷ୍ଟ ପରୀକ୍ଷା ହେବ। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ପଡ଼ିବ। କମ୍ପ୍ୟୁଟର ମାଧ୍ୟମରେ ଉତ୍ତର ଚେକ୍ କରାଯିବ। ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରଖାଯାଇଛି। ତେବେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରମାନଙ୍କୁ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଛି। ତାମିଲନାଡୁ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ, ଯିଏ ତୃତୀୟ ଲିଙ୍ଗୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଣିକି ଟିକେଟ ଯାଞ୍ଚ କରିବ ମେସିନ୍। ଭୁବନେଶ୍ୱର ରେଳ ଷ୍ଟେସନରେ ମଙ୍ଗଳବାର ଦିନ ଆତ୍ମା ବା ଏଟିଏମ୍ଏ ବା ସ୍ୱୟଂଚାଳିତ ଟିକେଟ ଯାଞ୍ଚ ଏବଂ ପରିଚାଳନା ଆକ୍ସେସ୍ ସିଷ୍ଟମ ଉଦ୍ଘାଟିତ ହୋଇଛି। କୋଭିଡ ସମୟରେ ଯାତ୍ରୀଙ୍କ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ତରଫରୁ ଜାରି ହୋଇଥିବା ଏହି ବ୍ୟବସ୍ଥା ଅତ୍ୟନ୍ତ ସହାୟକ ହେବ। ରେଳ ଷ୍ଟେସନରେ ଗହଳିକୁ ଏଡ଼ାଇବା ସହ ସାମାଜିକ ଦୂରତା ରକ୍ଷା କରିବା ଉଦ୍ଦେଶ୍ୟରେ ଏହାର ଶୁଭାରମ୍ଭ କରାଯାଇଛି। ଏହା ସାହାଯ୍ୟରେ ପ୍ଲାଟଫର୍ମକୁ ଡିଜିଟାଲକରଣ କରାଯିବ। ଏହି ମେସିନ୍ ଶରୀରର ତାପମାତ୍ରା, ଫେସ୍ ମାସ୍କ, ଟିକେଟ ଏବଂ ଯାତ୍ରୀଙ୍କର ପରିଚୟ କାର୍ଡ ଆଦି ଯାଞ୍ଚ କରିବା ସହ ବୋର୍ଡିଂ ନିର୍ଦ୍ଦେଶାବଳୀ ଅନୁସରଣ କରିବା ସମୟରେ ଯାତ୍ରୀଙ୍କର ପ୍ରମାଣପତ୍ର ଟଚ୍ ମୁକ୍ତ ଯାଞ୍ଚ କରିପାରିବ। ରାଜ୍ୟର ଅନ୍ୟ ଅଗ୍ରଣୀ ସାର ଉତ୍ପାଦନକାରୀ କମ୍ପାନୀ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ଏହିପରି ଦୁଇଟି ଏଟିଏମ୍ଏ ମେସିନ୍ ଯୋଗାଇବ ବୋଲି ଜଣାଯାଇଛି, ଯାହାକୁ ଭୁବନେଶ୍ୱର ଏବଂ ପୁରୀ ରେଳ ଷ୍ଟେସନରେ ସ୍ଥାପିତ କରାଯିବ। ଉଭୟ ମେସିନ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। ପୂର୍ବରୁ ଏହି ମେସିନ୍ ସମ୍ବଲପୁର ଏବଂ ଟିଟଲାଗଡ଼ ରେଳ ଷ୍ଟେସନରେ ସ୍ଥାପନ ହୋଇସାରିଛି। କରୋନାକୁ ଦୂରେଇ ରଖିବା, ନିଜେ ସମସ୍ତଙ୍କଠାରୁ ଦୂରତା ରଖିବା, ଏହି ସଚେତନତା ବାର୍ତ୍ତା ସରକାର ସବୁବେଳେ ଦେଉଛନ୍ତି। ଏମିତିକି ଗହଳି ଏଡ଼ାଇବା ପାଇଁ ସପ୍ତାହାନ୍ତ ସଟଡାଉନ, ଲକଡାଉନ ବି କରିଛନ୍ତି। ସରକାର ବାଟେ ସରକାର ପାଟି କରୁଥାନ୍ତୁ, ତାଙ୍କର କ'ଣ? ଆଜ୍ଞା ହଁ, ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟଟି ହେଲା ରେଢ଼ାଖୋଲ କଦଳୀଗଡ଼ ପଞ୍ଚାୟତର। ଏଠାରେ 18ରୁ 44 ବର୍ଷ ବୟସ୍କଙ୍କ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି। ସେଥିପାଇଁ ଲାଗିଛି ଲମ୍ବା ଲାଇନ୍। କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ତ ଜମା ଲାଗୁନି କି ଏଠାରେ କରୋନା ଟିକା ଦିଆ ଚାଲିଛି। ଜଣଙ୍କ ଉପରେ ଆଉ ଜଣେ ଲଦି ହୋଇ ଠିଆ ହୋଇଛନ୍ତି। ଠେଲାପେଲା ଚାଲିଛି ଭିତରକୁ ଯିବା ପାଇଁ, ଯେମିତିକି ଷ୍ଟେସନରେ ଟିକେଟ କାଟିବାକୁ ଯାଇଛନ୍ତି। ଏମିତିରେ କେମିତି ସେ କରୋନା ବି ପାଖକୁ ନ ଆସି ରହିବ? ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ। ରେଢ଼ାଖୋଲ ବନଖଣ୍ଡର ଚାରମାଳ ସେକ୍ସନ ରାଶିବେଡ଼ା ଗାଁରେ ଗୋଟିଏ ମୃତ ହରିଣକୁ ଜବତ କରାଯାଇଛି। ହରିଣଟିକୁ ବୁଲା କୁକୁରମାନେ ଗୋଡ଼େଇ ମାରିଥିବାର କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ହରିଣକୁ ଜବତ କରି ଶବ ବ୍ୟବଚ୍ଛେଦ କରିଛନ୍ତି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।